ଛୋଟ ଛୋଟ ପିଲାମାନେ ପ୍ରତିଦିନ କେମିତି ସ୍କୁଲକୁ ଯାଉଛନ୍ତି ଟିକିଏ ଦେଖନ୍ତୁ। ନଈ ଭିତରେ ଏହା ପୁଣି କିଭଳି ଧରଣର ପୋଲ? ଗୋଟିଏ ପୋଲ ନା ଏଇଟା ଆଉ କ'ଣ? ଯାହାକୁ ଦେଖିଲେ ସମସ୍ତଙ୍କ ମନରେ ଗୋଟିଏ କଥା ଆସୁଛି, ଏହି ପୋଲରେ କେମିତି ଛୁଆମାନେ ପ୍ରତିଦିନ ସ୍କୁଲ ଯାଉଛନ୍ତି? ବିଦ୍ୟୁତ ଖୁଣ୍ଟ ପାଲଟିଛି ପୁଣି ପୋଲ। ହଁ ଆଜ୍ଞା, ଏହା ପୋଲ ନୁହେଁ, ପୋଲ ପାଇଁ ପୁଣି ଏଭଳି କିଛି ଯୋଗାଡ଼ କରାଯାଇଛି। ଏହି ଦୃଶ୍ୟକୁ ଦେଖିଲେ ଅନୁମାନ ଲଗାଇ ପାରିବେ ଯେ ଏହା କି ପ୍ରକାରର ବ୍ୟବସ୍ଥା। ସତରେ ଏହା ଯେ ପିଲାଙ୍କ ପାଇଁ କେତେ ଯେ ବିପଦଜନକ ହୋଇପାରେ, ତାହାର ଅନୁମାନ କରିହେଉଛି। ଭରା ନଈରେ ଭଙ୍ଗା ବିଦ୍ୟୁତ ଖୁଣ୍ଟ ପାଲଟିଛି ସେତୁ। ଏହା ହିଁ ଏକ ଉପାନ୍ତ ଅଞ୍ଚଳର ନଗ୍ନ ଚିତ୍ର କହିଲେ କିଛି ଭୁଲ ହେବନି। ଏଠାରେ ଯଦି କହିବା, ଉପାନ୍ତ ଅଞ୍ଚଳମାନଙ୍କର ଉନ୍ନତି ପାଇଁ ସରକାର ମାଳ ମାଳ ଯୋଜନା ସବୁ କରିଛନ୍ତି। ଗୋଟିଏ ପଟେ ସରକାର ଗାଁମାନଙ୍କରେ ଲୋକଙ୍କ ଯାତାୟାତର ସୁବିଧା କରିବା ନିମନ୍ତେ ରାସ୍ତା ନିର୍ମାଣ କରୁଛନ୍ତି, କିନ୍ତୁ ଦୁର୍ଗମ ଅଞ୍ଚଳଗୁଡ଼ିକରେ ଆଜି ବି ଏହି ମୌଳିକ ସୁବିଧାମାନ ଲୋକଙ୍କ ପାଖକୁ ପହଞ୍ଚି ପାରୁନି। ଏଠାରେ ଆମେ କହିପାରିବା, ଅନେକ ସ୍ଥାନରେ ବାଟ ମାରଣା ହୋଇଆସୁଛି। ଆଉ ଯେଉଁଥିପାଇଁ ଗ୍ରାମାଞ୍ଚଳଗୁଡ଼ିକରେ ଏଭଳି ସବୁ ବିକାଶମୂଳକ କାର୍ଯ୍ୟ ବର୍ତ୍ତମାନ ସତରେ ଦିଗହରା ହେବାରେ ଲାଗିଛି। ଦେଖନ୍ତୁ କିଭଳି ବିପଦଜନକ ଭାବେ ଏହି ଖୁଣ୍ଟ ଉପରେ ନଈ ପାର ହେଉଛନ୍ତି ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ। ଏ ହେଉଛି ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ନିଲାମଗୁଡ଼ା ପଞ୍ଚାୟତର ଦୁମ୍ବୁରିଗୁଡ଼ା ଗାଁର ନୀତିଦିନିଆ ଦୃଶ୍ୟ। ନଈରେ ଗୋଟିଏ ପୋଲଟିଏ ବି ନାହିଁ। ପ୍ରତିଦିନ ଏହି ନଈ ଦେଇ ପାର ହେଉଛନ୍ତି କୁନି କୁନି ପିଲାମାନେ। ବର୍ଷା ଦିନ ଆସିଲେ ତ ପୁଣି ଗାଁ ଲୋକେ ଏଠାରେ ଏକ ଜଳବନ୍ଦୀ ଜୀବନ କଟାନ୍ତି। ନଈରେ ପାଦେ ପାଦେ ବିପଦ, ତଥାପି ନିଜ ଜୀବନକୁ ବାଜି ଲଗାଇ ପିଲାମାନେ ପାଠ ପଢ଼ିବା ପାଇଁ ଯାଇଥାନ୍ତି। ଦୁମ୍ବୁରିଗୁଡ଼ା ଗାଁରେ 60 ପରିବାର ରହୁଥିବା ବେଳେ 600ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। କିନ୍ତୁ ଏବେ ପର୍ଯ୍ୟନ୍ତ ପୋଲଟିଏ ବି ତିଆରି ହୋଇପାରିଲା ନାହିଁ। ଏନେଇ ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓ, ନେତା, ମନ୍ତ୍ରୀ ସମସ୍ତଙ୍କୁ ଅଭିଯୋଗ ଜଣାଇଥିଲେ ମଧ୍ୟ କେହି ବି ନା କର୍ଣ୍ଣପାତ କରିଲେ ନା କୌଣସି ବିକଳ୍ପ ବ୍ୟବସ୍ଥା କରିଲେ। ସ୍ୱାଧୀନତାର ବହୁ ବର୍ଷ ପରେ ବି ଆଜି ଯାଏଁ ମୌଳିକ ସୁବିଧାରୁ ବଞ୍ଚିତ ରହିଛି ଏହି ଦୁମ୍ବୁରିଗୁଡ଼ା ଗାଁ। ଗାଁର ଏଭଳି ଏକ ବଡ଼ ସମସ୍ୟାକୁ ଯଥାଶୀଘ୍ର ସମାଧାନ କରିବାକୁ ଗ୍ରାମବାସୀମାନେ ଏଠାରେ ନିବେଦନ କରୁଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଏହି ଉପାନ୍ତ ଅଞ୍ଚଳର ବିକାଶ ସରକାରଙ୍କ ନାରାକୁ କେତେ ଦୂର କାର୍ଯ୍ୟକାରୀ ହେଉଛି।
ଅସୁବିଧା ବେଶ ହେଉଛନ୍ତି ସ୍କୁଲ ପିଲା। ପ୍ରାୟ ସ୍କୁଲ ଗାଁ ଲୋକ ପ୍ରାୟତଃ ସ୍କୁଲ ପିଲା ବହୁତ ଅସୁବିଧା ହେଉଛନ୍ତି। କେତେ ପଢ଼ୁଛନ୍ତି, କେତେ ହେଉଛନ୍ତି, ଯେତେ ପାଣି ହେଲେ ମଧ୍ୟ ସେମାନଙ୍କୁ ମା ବାପା ମାସ କରି ତାଙ୍କ ସାଙ୍ଗରେ ଡିଆଉଛନ୍ତି।
ପାଖାପାଖି ଏଠିର ଦୁଇ ତିନିଟା ଗ୍ରାମ ପିଲା ଛୁଆ ସବୁ ଓମଣିକୁ ପାଠ ପଢ଼ିବାକୁ ଯାଉଛନ୍ତି। ପ୍ରାୟ 20-30ଟା ପିଲା ଯାଉଛନ୍ତି। ଏମାନଙ୍କୁ ବି ସମ୍ମୁଖୀନ ବୋଲେ ସମ୍ମୁଖୀନ ପଡ଼ୁଛୁ ଆମେ। ଗୋଟେ ବ୍ରିଜଟା ହେଇଥିଲେ ଭଲ ସୁବିଧା ହେଇଥିଲେ ଆମେ ଟିକେ ଭଲ ବୋଲେ ଭାବୁଛୁ ଆମେ।
ପାଣି ବେଶୀ ହେଲେ ଯାଇପାରୁନାହାନ୍ତି ପିଲାମାନେ। ସରକାର ଜଣାଉଛି ବ୍ରିଜ କରନ୍ତୁ ବୋଲିକି।
ଆମ ନଦୀରେ ବେଶୀ ପାଣି ଯାଇଛି, ସେଇଟା ପାଇଁ ଯିବା ପାଇଁ ଅସୁବିଧା ହେଉଛି। ସରକାରକୁ ଜଣାଇବା ପାଇଁ ଚାହୁଁଛୁ ଆମେ ବ୍ରିଜ ତିଆରି କରିବା ପାଇଁ।
ଦଶନ୍ଧି ଦଶନ୍ଧି ଧରି ଅବହେଳିତ ଡୁମ୍ବୁରିଗୁଡ଼ା ଗ୍ରାମ, ଏଯାଏଁ ହେଇପାରିନି ପୋଲ। ସରକାରର ବିକାଶର ନାରା ଦେଉଥିବା ବେଳେ ଏହାର ନଗ୍ନ ଚିତ୍ର ଦେଖିବାକୁ ମିଳୁଛି ଏହି ଡୁମ୍ବୁରି ଗ୍ରାମରେ, ଯାହାକି ଅମଣିଂ ଏବଂ ଡୁମ୍ବୁରି ମଧ୍ୟରେ ନାଳ ଯେଉଁ ଅଛି, ତାର ଆଜି ଯାଏଁ ପୋଲ ହେଇପାରୁନି, ଯାହାଦ୍ୱାରା ଛାତ୍ରଛାତ୍ରୀମାନେ ସ୍କୁଲ ଯିବାକୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖିବାକୁ ବାକି ରହିଲା କେବେ ସରକାର ଡୁମ୍ବୁରିଗୁଡ଼ା ଗ୍ରାମକୁ ପୋଲ ନିର୍ମାଣ କରୁଛନ୍ତି। ଗୁଣପୁରରୁ ଜଗନ୍ନାଥ ମହାନ୍ତି, ଓଡ଼ିଶା ଭାସ୍କର।